ତାଙ୍କ ପାଟିଟା ପୁରା ଭିତର ଏଇ ଯୋଉ ଉପର ସାଇଡ଼ଟା ପୁରା ଜଳି ଯାଇଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆମେ ଯାଉଛୁ ଟିକେ ମାର୍କେଟ ଯାଉଛୁ, ଲୁଇଙ୍କର ମୋର। ଆଜି ତ ବୁଧବାର, ସେଥିପାଇଁ ଟିକେ ମାଛ ଫାଛ ନେଇକି ଆସିବୁ। ଆଉ ସକାଳୁ ଆମେ କାଲି ଯେଉଁ ପିଠା ହେଇଥିଲା, ସବୁ ପିଠା ସମସ୍ତେ ଖାଇ ଦେଇଛନ୍ତି, ପିଠା କ୍ଷୀରି ଏମିତି ସବୁ ଖାଇ ଦେଇଛନ୍ତି। ତ ଏବେ ଗଲେ ମାଛ ନେଇକି ଆସିଲେ କ'ଣ ଟିକେ ଦେଖି ଫ୍ରେଶ୍ ମାଛ ନେଇକି ଆସିବା, ରୋଷେଇବାସ ହବ। ତ ଏବେ ଆମେ ଆସିକି ମାଛ ମାର୍କେଟ ପାଖରେ ପହଞ୍ଚିଲୁ। ଆଉ ଆସିକି ପହଞ୍ଚିଲା ପରେ ଦେଖିଲା ବେଳକୁ ପକେଟରେ ପଇସା ନାହିଁ। ତ ଆଉ ଏଠି ମାଛ ମାର୍କେଟରେ ଅନଲାଇନ୍ ପେମେଣ୍ଟ ବି ନିଅନ୍ତିନି। ତ ଯାଉଛି ମୁଁ ଟିକେ ଆଣିବି ସେଠୁ ପଇସା ଟିକେ ଉଠେଇବି। ଏଇଠି ଗୋଟେ ବ୍ୟାଙ୍କ ଗୋଟେ ଅଛି HDFCର। ତ ଚାଲନ୍ତୁ ଯିବା, ପଇସାଟା ଉଠେଇକିରି ତାପରେ ମାଛ ମାର୍କେଟକୁ ଯିବା। ତ ଏଠି ଏବେ ଆମେ ମାଛ ପାଇଁ ଆସିଛୁ। ଆମେ ସବୁବେଳେ ଏଇ ଆଣ୍ଟିଙ୍କ ଠାରୁ ମାଛ ନେଉ। ଆଉ ଆମର ଏଠି ତ ସ୍ପେଶିଆଲ ଭାକୁର ମାଛ। ଯେ ଦେଖୁଛୁ, ଭାକୁର ମାଛ ଯଦି ଆମକୁ 1.5 କିଲୋରୁ 1700 1800 ଭିତରେ ବି ମିଳିଲା, ଯଦି ମିଳିଲା ଆମକୁ 1.5 କିଲୋରୁ 1700 ଭିତରେ, ତାହେଲେ ନେଇଯିବା ଗୋଟେ, ଆମକୁ ହେଇଯିବ ଆଜି 4 ଜଣଙ୍କୁ ନା। ଆମେ ତ ଶୁକ୍ରବାର ଦିନ ଶିରିଡ଼ି ପଳେଇବା, ତ ଏତେ ମାଛ ନେଇକିରି ବି ଇଏ ନାହିଁ। ଆଉ ଏଇଟା ଦେଖନ୍ତୁ ଭେଟକି, ଏଠି ଏ ଭେଟକି କିଲୋ ହେଉଛି 1000 ଟଙ୍କା। ଏ ଗୋଟେ ମାଛ 2000 ଟଙ୍କା, ସେଇଟା ମାତ୍ର 2000 ନୁହଁ?
ଗୋଟେ ଭଲ ରେଷ୍ଟୁରାଣ୍ଟରେ କାହିଁକି ତା ଅପେକ୍ଷା ଯାଇ ଖାଇ ଦେଇକିରି ପାଞ୍ଚଟା ଭେରାଇଟି ନ ଆସେ।
କିନ୍ତୁ ତା ଟେଷ୍ଟ ଅଲଗା ଭେଟକି। ଏଇଟା କୁହନ୍ତି ବାରାମୁଣ୍ଡି, ଟେଷ୍ଟି ମାଛଟା। ଆଉ ଏଠି ସବୁ ଆଜି ବେଶୀ କିଛି ମାଛର ଭେରାଇଟି ନାହିଁ, ଆଜି ବୁଧବାର ନା, ସେଥିପାଇଁ ବେଶୀ କିଛି ଭେରାଇଟି ନାହିଁ। ଆମର ଏଠି ଏବେ ଦିକିଲିଆ ଗୋଟେ ଭାକୁର କଟା ଚାଲିଛି, ଏ ବିରାଟ ବଡ଼
हे 100चा वाटा आहे.
ଏ ହେଇଛି ଗୋଟେ। ଆଉ ଆଜି କି ବାର? ବୁଧବାର, ଆଜି ଟିକେ ଖାଇଦେବା।
ଆଉ
ଆଉ ଆଜି ହିଁ ଖାଇବାକୁ ପଡ଼ିବ ତାକୁ ନା, ଆଉ ଅପସନ୍ ହିଁ ନାହିଁ। ତ ଏବେ ଏଠି ଆସିକି ଆମ ମାଛ ପହଞ୍ଚିଲା। ଏଇ ଦେଖ, ଆମର ଗଦା ହେଲା ଖଣିରେ
କି ମାଛ ଆଣିଛ ବା ଏତେ?
ମାଛ ଭାକୁର,
ଦିକିଲିଆ ଗୋଟେ ଭାକୁର ହେଇଛି।
ଦିକିଲିଆ ଭାକୁର।
ଏଇ ଅନା ତ କେଡ଼େ କେଡ଼େ ଇଏ ଅନା।
ହଁ ବା, ଜାଣିଛି ସେ 2 କିଲିଆ ଭାକୁର କହିଲାଣି, 2 କିଲିଆ ଭାକୁର।
କଞ୍ଚା କରିବା,
କରୁନ
କଞ୍ଚା କରିବା କିରେ?
କଞ୍ଚା କରୁନୁ।
କଞ୍ଚା କଞ୍ଚା ତୁ କରୁନୁ।
କଞ୍ଚା ହଁ ବା, କଞ୍ଚା କରିବା।
ଏ ଲୁଇ, ବୋଉକୁ ଦିଅ, ବୋଉ କରୁ।
ତଟକା ତଟକାଟି ତଟକାଟି।
ଏଁ ତଟକା ମାନେ କଣ? ନଗଦ ତ ବାହାରିଲା ଆଇସରୁ, ମୁଁ ତ ଆଣିକି ଆଇଲି। ଆଉ ତଟକା ଆଉ କଣ ଜିଅନ୍ତା ମାଛ?
ହଁ, ସେ ତ ନାଲି ଅଂଶ ଅଛି, ଆଇଲ ଦେଖିଲ ଟିକେ।
ହଁ, ଭାକୁର ନଗଦ।
ହଁ, ର ର ର, ପାଣି ପକେଇ ତା ବାପା ଦେଖୁ, ନାଲିଟା ଦେଖୁ। ହଁ ବା, ଇଏ ତ ନଗଦ ମାଛ ଦେଖିଲ, ଭଲ ଅଛି ବା, କାଳିଆ ଦିଶୁନି।
ହଁ, ନା, ଆକୁ କଞ୍ଚା କରନି।
କରିବାନି।
ଏ ବାଗ ଲାଗିବନି।
ହଁ,
ପୋଖରୀ ମାଛ ୟାକୁ ହାଲକେଇକିରି ଟିକେ ଛାଣିକିରି କର। କଞ୍ଚା କଲେ ହବନି।
ନା, କଞ୍ଚା କଞ୍ଚା ଟିକେ ନଗଦ ପୋଖରୀ ଫୋଖରୀ ମାଛ ଆଣିଥିଲେ
ମାଛ ଆଣିଥିଲେ କଞ୍ଚା କଲେ
ଏ ଆଇଁଷ ମାଛ କାଳେ ଭଲ ନ ଲାଗିବନି।
କଞ୍ଚା କଲେ ଟିକେ ଭଲ ହେଇଥାନ୍ତା।
ନା, ଯାହା ବି ହେଲେ ଆଇଁଷି ମାଛଟା ପୁଣି 2 କିଲିଆ ମାଛ,
ହଁ,
ହଁ ହଁ।
କୁଆଡ଼େ ଗଡ଼ି ଗଡ଼ି କରି ସେ ମାଛ ଆଇଥିବ ନା।
ଏଠି ଏବେ ଆମ ଘରମଣି ବସିକିରି ଆଗ ଆସିକି ସାଡୁ ମାଛ ଦି ପିସ୍ ଏଠି ଭାଜି ଦେଇକି ପଖାଳ ଆଣିକିରି ତାଙ୍କର ଚଲେଇଛନ୍ତି। ଆଉ ହଁ, କାଲି ଓଷା ଥିଲା ତ କାଲିଠୁ ଖିଆ ହେଇନି, ତ ଆସିକି ଆଗ ପଖାଳଟା ମାଡ଼ ହବ, ତାପରେ ଏବେ ଖାଇସାରିଲେ ଏବେ ହବ ଆଉ ରୋଷେଇଟା।
ଖାଇନି କାଲିଠୁ ଭୋକ।
ଆଜି ତ ମାଛ ତରକାରୀ ବୋଉ କରିବ, ତ ଇଏ ପଖାଳଟା ବାଢ଼ି ଦେଇକି ତାପରେ ଯାଇକି ମସଲା ମସଲି ରେଡ଼ି କରିବେ। ଆଉ ଖାଅ ଖାଅ, ଜଲ୍ଦି ପେଟେ କରି ଖାଅ, ପେଟେ କରି ଖାଅ।
ମାଛଟା ଦେଖେ କଣ
କାଲିଠୁ ଖିଆ ହେଇନି, ସକାଳୁ ଯାଇକି ଆଗ ମାଛ ଆଣିବା, ମାଛ ଆଣିବା।
1:10ରେ ପଖାଳ।
ହବା।
ଏବେ ବୋଉ ଏଠି ପୁରା ମାଛ ପାଇଁ ପୁରା ମାଛ ଫାଛ ଭଜା ଏଠି ପୁରା ରେଡି। ଆଉ ଏଠି ପିଆଜ ଭଜା ଚାଲିଛି, ଆଉ ଭାତ ରେଡି, ଡାଲି ବି ରେଡି, ମସଲା ରେଡି, ସବୁ ରେଡି। ଆଉ ବାକି ରହିଲା ତାହେଲେ କଣ?
ବାକି ରହିଲା ଖାଲି ମାଛ ଝୋଳଟା ହବ।
ହଁ।
ମାଛ ଝୋଳଟା ହେଇକିରି ଖାଇବା ହବ, ଆଉ କଣ?
ହଉ, ପିଆଜ ତ ଭଜା ହେଇଗଲାଣି, ଖାଲି ମସଲା କଷା ହେଇକିରି ହବ ଆଉ ନା।
ମାଛ ଝୋଳଟା ହବ ଆଉ ମସଲାଟା କଷା ହବ ଆଉ। ହଁ।
ତ ଏଠି ଏବେ ଆମର ଖାଇବା ଆସିଗଲା, ଏବେ ବଢ଼ା ବଢ଼ି ଚାଲିଛି। ବୋଉ ଟିକେ ଦେଖେଇଦେଲୁ ମାଛ ତରକାରୀଟା। ଆଜି ବୋଉ କରିଛି ମାଛ ତରକାରୀ। ଆଉ ଇଏ ଏଠି ମୋର ଆସିକି ଖାଲି ଆଣିକି ଥାଳି ବାଣ୍ଟୁଛି। ବୋଉ କଲା ଆଜି ମାଛ ତରକାରୀ। ମାଛ ତରକାରୀଟା ଆଜି ଗୋଟେ ବୋଉ ଷ୍ଟାଇଲ୍ ଗୋଟେ ଖାଇବା, ମୁଁ ବି ବହୁତ ଦିନ ହେଲାଣି ଖାଇନି।
ହଁ, ଦେଖେ କହୁନ।
ବୋଉ ଷ୍ଟାଇଲ ଜମା ଖାଇନୁ ତ?
ନା, ମୁଁ ଖାଇଛି ଯେ ବହୁତ ଦିନ ହେଲାଣି ନା।
ବହୁତ ଦିନ ହେଲାଣି ବମ୍ବେ ଷ୍ଟାଇଲ ଖାଇଥିଲୁ, ଖା ପୁଣି ଗାଁ ଷ୍ଟାଇଲ।
ହଁ, ବମ୍ବେ ଷ୍ଟାଇଲ ଆଜି ପୁଣି ତୋ ହାତ ବାଜିଛି, ଦେଖାଯାଉ।
ସେଥିରେ ସୋରିଷ ବଟା ଟିକେ ବି ଦିଆହେଇଛି।
ହଁ, ସୋରିଷ ବଟା ଦିଆରେ କିଛି କଥା ନାହିଁ ଯେ।
ହଁ ଯେ ସୋରିଷ ବଟା ଦିଆହେଇଛି ଯେ ସିଏ ସୋରିଷ ବଟା ଆଉ
ଏଠି ମାଛଟା
ଦହି ଦିଆହେଇଛି। ର ର ର, ଭାଙ୍ଗେନା।
ବାପରେ, ଆଜି ହେଇଛି ଆମର ଏଠି ଉଷୁନା ଭାତ। ଉଷୁନା ଭାତ ତା ସାଙ୍ଗରେ ଡାଲି ଆଉ ମାଛ ତରକାରୀ। ମ୍ୟାଡ଼ାମ କାଲି ପାନ ଖାଇକି ତାଙ୍କ ପାଟିଟା ପୁରା ଭିତର ଏଇ ଯୋଉ ଉପର ସାଇଡ଼ଟା ପୁରା ଜଳି ଯାଇଛି।
ମାଛଟା କାଟିଲ
ସିଏ କିଛି ସିଏ ଆକ୍ଚୁଆଲି କ'ଣ ହେଲା କି, ଇଏ ଯୋଉ ୱେଟ୍ କଲା, ହେ ହେ ନା ମୁଁ ଖାଇବିନି ଖାଇବି, ଯୋଉ ଡିସିସନ୍ ନେଲା ଭିତରେ ସେ ପାନଟା ପୁରା ତାତି ଯାଇଛି।
ଯୋଉ କଷ୍ଟ ହଉଛି ମୁଁ ଜାଣିଛି ନା, ଆଉ ତମର କଣ ହଉଛି?
ତମେ ଯେମିତି ପାଟିରେ ପୁରେଇଲ ପାଟିରେ ଲାଗିଗଲା ଆଉ କ'ଣ।
ପୁରା ସମ୍ପୂର୍ଣ୍ଣ ଏ ଉପରେ ଲାଗିଯାଇଛି।
ହଁ ବା, ସେ ଆଜି ଖାଇପାରୁନାହାନ୍ତି, ପଖାଳ ବି ଖାଇପାରିଲେନି, ତରକାରୀ କେମିତି ଖାଇବେ କେଜାଣି। ହୁଁ, କେମିତି ଖାଇବ?
ସେଇଟା ଦିଅ।
ହଁ, ଶୁଙ୍ଘି ଦିଅ ସେମିତି ପେଟ ପୁରିଯିବ। ବିଚାରି ସେ ପାନଟା ଖାଲି ଫୋପାଡ଼ି ଦେଇଥିଲେ ହେଇଥାନ୍ତା, ନଖା ଖାଇବାର ନଥିଲା
ଜଣଙ୍କର ଆଉ
ଜଣା ବି
ସେଇଟା।
ତମ ପାଇଁ ନେଇଯାଅ।
ପଡ଼ିଲାନି ଆଉ ଏତେ ସେଟା ମାନେ ସବୁ ଆଡେ ନିଆଁ ଧରି ଯାଇଥିଲା।
ହଁ ବା। ତ ଚାଲନ୍ତୁ ଏବେ ଖାଇବା।
ମୁଁ
ଖାଇବା ବଢ଼ା ବଢ଼ି ହେଇଯାଇଛି ଆଉ ଏଠିକି ପଳେଇ ଆସିଛି ଆମର ସବୁ ଖାଇବା।
ଲୁଣ
ପୁରା ଗରମା ଗରମ ମାଛ ତରକାରୀ।
ଚାଲ। ହଁ, ଗରମା ଗରମ ମାଛ ତରକାରୀ, ଖୁସିରେ କହୁଛି ଆଉ।
ଲୁଣ
ଚାଲନ୍ତୁ, ଆଜି ବୋଉ କରିଛି ମାଛ ତରକାରୀ, ଟିକେ ଖାଇଦବା ଆଉ।
ଏଇଠି ପ୍ଲେଟ୍ ପାଖରେ ହବ, ଯୋଡ଼ାଏ ପ୍ଲେଟ୍ ଦେଇଛନ୍ତି ତାଙ୍କୁ ନା।
ଭଲ ହେଇଛି।
ଖାଉନୁ।
ହେଇଛି ଆଉ ଭଲ ହେଇଛି। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଟିକେ ମାର୍କେଟ ଯାଉଛୁ, କାରଣ କିଛି ଜିନିଷପତ୍ର ନେବାର ଅଛି। ଆମେ ଶିରିଡ଼ି ଯିବା ପୂର୍ବରୁ ଗୋଟେ ଛୋଟ ମୋଟ ଜିନିଷ ସବୁ କିଛିଟା କିଣିବାର ଅଛି। ତ ଚାଲନ୍ତୁ ଯିବା ଆଉ ସେସବୁ ଜିନିଷ ନେଇକି ଆସିବା। ବୋଉକୁ ମୁଁ କହୁଥିଲି ଯେ ଚାଲେ ଯିବା ଆଉ ନେଇକି ଆସିବା ବୋଲି, କିନ୍ତୁ ଏଇଟା ଏତେ କର୍ମ କୋଢ଼ିଆ, ଟୋଟାଲି କହୁଛି ମୁଁ ଚାଲିବିନି ହେଲା କି। କିନ୍ତୁ ଟିକେ ନାକୁ ଚାଲିଲେ ତାର ଖାଲି ଗୋଡ଼ ହାତ ବିନ୍ଧା ହେଉଛି। ବୋଲେ ଛାଡ଼, ତୋର ଯିବା ଦରକାର ନାହିଁ। ତ ଲୁଇଙ୍କର ମୋର ଯାଉଛୁ ଏବେ ନେଇକି ଆସିବୁ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ନେଇକି ଆସିବା। ତ ଏବେ ଏଠି ଆମେ ମାର୍କେଟରେ ଆସିକି ପହଞ୍ଚିଲୁ ଆଉ ଏଠି ପହଞ୍ଚିଲା ପରେ ଆମର ଦେଖା ଚାଲିଛି ମୋ ପାଇଁ ଗୋଟେ ସାର୍ଟ ଗୋଟେ ନେବୁ, କାରଣ ଶିରିଡ଼ି ପିନ୍ଧିକି ଯିବା ପାଇଁ ଗୋଟେ ନୂଆ ଜିନିଷ ଗୋଟେ ଦରକାର। ଆଉ ଚାଲନ୍ତୁ ଯିବା ଏବେ। ଆରେ ଭାଇ, ଏଇଠି ଗୋଟେ ସାମ୍ନାରେ ଗୋଟେ ସପ୍ ଅଛି, ଏଇଠି ସାମ୍ନାରେ ଏଇଠି ଗୋଟେ ସପ୍ ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଗୋଟେ ଭଲ ଗୋଟେ ଟିକେ ସାର୍ଟ ଦେଖିକି ନେଇକି ଯିବା। ଆଉ ଏଟା ଡେନିମ୍ର
ये डबल एक्सेल है, थोड़ा छोटा है, तो बड़ा एक मिनट।
ଏଇଟା ଗୋଟେ ଅଛି, ଆଉ ଏଇଟା ବି ଗୋଟେ ଅଛି। ଏଇଟା ଦେଖୁନ। ତ ଏବେ ସେ ଦୋକାନରୁ ଆସିକି ଏଠି ଏବେ ଆମେ ଦେଖୁଛୁ, ସେଠି କିଛି ପସନ୍ଦ ଆସିଲାନି, ତ ଏବେ ଆଉ ଗୋଟେ ଦୋକାନକୁ ଆସିଲୁ। ଏଇଠୁ ଆକ୍ଚୁଆଲି ଆମେ ନଉ ପ୍ରାୟ ଟାଇମ୍।
ଏଇଟା
ହଁ, କଲର୍ଟା ବାଗ ଲାଗୁନି ମ। ଇଏ ଫୁଲ ପକା ଗୋଆ ସାର୍ଟ
ये
थोड़ा। हाँ, ये देखो, ये कुछ,
इसका लुक बहुत अच्छा है। लिनन कॉटन है ये, वॉश होने के बाद सॉफ्ट हो जाता है। ऐसा लगा आपको थोड़ा रफ टाइप में, वॉश होने के बाद सॉफ्ट हो जाएगा
ଇଏ ଗୋଟେ ଟାଇପର।
हाँ अच्छा लग रहा है थोड़ा।
ये।
ଏବେ ସାର୍ ଏଠି ପୁରା ଗୋଟେ ପରେ ଗୋଟେ ଡ୍ରେସ୍ ମାନେ ସାର୍ଟର ସିଲେକ୍ସନରେ ଲାଗି ପଡ଼ିଛନ୍ତି।
ଅଲରେଡି ଦେଖାଯାଉ କୋଉଟା ଚଏସ୍ ହଉଛି।
ଆଉ
ଇଏ ବି ଗୋଟେ ଟାଇପର ହେଇଛି ନା,
ହଁ, ଇଏ ବି ଗୋଟେ ଟାଇପର ହେଇଛି।
ଏଇଟା ଟିକେ ମତେ ପୁରୁଣା ପୁରୁଣା ଲାଗୁଛି ନା, ଏଇଟା ଟିକେ ଲାଗୁଛି।
ନା, ଏଇଟା ନୁହଁ। ନା, ଏଇଟା ନୁହଁ, ଏଇଟା ସିଲେକ୍ସନ ନୁହଁ। ଆମର ଏଠି ଗୋଟେ ସାର୍ଟ ଅଲରେଡ଼ି ଆମେ ଚଏସ୍ କରିକିରି ଏଇଟା ରଖିଛୁ ଏଇଟା। ଆଉ ସେ ଦେଖୁଛନ୍ତି। ଆଉ ଏଇଟା ମୋତେ ଟିକେ ଭଲ ଲାଗୁଛି, ମୁଁ ତାଙ୍କୁ କହୁଛି ଏଇଟା ଟିକେ ପିନ୍ଧିକି ଦେଖ, ଏଇଟା ପିନ୍ଧିକି ଦେଖନ୍ତୁ, ଦେଖାଯାଉ କେମିତି ଲାଗୁଛି। ଏଇଟା ବି ଭଲ ଲାଗୁଛି, ଭଲ ଲାଗୁଛି। ତମେ ମିରରରେ ଦେଖୁନ।
ତ ଏଠି ଏବେ ଆମର ଡ୍ରେସ୍ ପତ୍ର କିଣା ସରିଲା। ଏଇଠି ପଛରେ ଗୋଟେ ଦୋକାନ ଅଛି, ଆକ୍ଚୁଆଲି ଯୋଉଟା ଆପଣମାନଙ୍କୁ ଏବେ ଦେଖାଉଥିଲି, ୱେର୍ ହାଉସ୍ ହବ୍ କରି ଗୋଟେ ଦୋକାନ ଅଛି। ସେଠୁ ହିଁ ମାନେ ଯେତେବେଳେ ଆମେ ପ୍ୟାଣ୍ଟ ସାର୍ଟ କିଣାକିଣି କରୁ, ସେଇଠି ହିଁ ମୋ ପାଇଁ ଖାସ୍ କରିକି ମୁଁ ନିଏ। ମାନେ ଭଲ ଭଲ କିଛି ମାନେ ଫ୍ୟାନ୍ସି କଲେକ୍ସନ୍ ସବୁ ଥାଏ।
ତ ମୁଁ ନେଲି ଖଣ୍ଡେ ଦୁଇ ଖଣ୍ଡ ସାର୍ଟ ଗଞ୍ଜି ଫଞ୍ଜି ନେଲି। ତ ଏବେ ଯାଉଛୁ ଆମେ, ଆଉ ଯେଉଁ କହୁଥିଲି ଛୋଟ ମୋଟ ଜିନିଷ କିଣିବାର ଅଛି, ସେଇଟା ଟିକେ ଷ୍ଟେସନାରୀ ଜିନିଷ, ତ ସେଇଟା ନେଇକିରି ଆମେ ଘରକୁ ଯିବା। ତ ଏବେ ଏଠି କିଣାକିଣି କରିସାରିଲା ପରେ ଭୋକ ଲାଗିଲାଣି, କ'ଣ ଟିକେ ଖାଇ ଦେଇକି ଟିକେ ଯିବା। ତ ଏବେ ଏଠି ଆସିକି ଯିବୁ ଆମେ ଟିକେ ପାନିପୁରୀ ଖାଇକି ଯିବୁ। ସେଇଠି ରଖିଦେଇଥାଅ। ପାନିପୁରୀ ଖାଇବ? ହଁ, ଦହିପୁରୀ ଖାଉନ?
ନା।
ପାନିପୁରୀ ଟିକେ ହେଲେ ଖଟା ଫଟା ଟିକେ ମିଠା ମିଠା ହେଲେ ସେ ଜିନିଷ ଟିକେ ଭଲ ଲାଗିବ।
ଗଲେ ଏଟା ଟିକେ ଡାଇଜେସନ ବି ହେଇଯିବ ନା, ପୁଣି ଗଲେ ତଡ଼କା ରୁଟିଟା ମାରିଦବୁ।
ଗଲେ ପୁଣି ଏବେ ତଡ଼କା ରୁଟିଟା ମାଡ଼ ହବ ନା। ଏଠି ପାଓ ଭାଜି ବଗେରା ବି ସବୁ ମିଳୁଛି।
140 दे दे।
ଟିକେ ପିଆଜ ଟିକେ ହେଇଗଲା, ଏବେ ଟିକେ ଖାଇଦେବ ଟିକେ। ଭାଇ, ज़्यादा गरम मत करो।
गरम नहीं है भाई, बंद कर दिया।
ଭଲ ଲାଗୁଛି? ହଁ, ଭଲ ଲାଗୁଛି। ତ ଏଠି ଏବେ ଆମେ ଆମର ଗଲା ଏବେ ଦୁଇଟା ଛୋଟିଆ ଛୋଟିଆ ଡେଟଲ୍ ସାବୁନ, ଗୋଟେ ପେଷ୍ଟ, ଆଉ ଦେଖନ୍ତୁ କେତେ ଛୋଟ ତେଲଟେ ଗୋଟେ, ଆଉ ଏଠି ଯାଇଛି ଏଇ ସାମ୍ପୋ। ଏ ଛୋଟିଆ ଛୋଟିଆ ଜିନିଷ ସବୁ ଗଲା, ସେ ସବୁ ୟୁଜ୍ ହବ।
ଗୋଟେ ଦିନ ପାଇଁ ହେଇଯିବ।
ହଁ, ଗୋଟେ ଦିନ ପାଇଁ ୟୁଜ୍ ହବ। ତ ଚାଲ ନେଇକି ଯିବା। କେତେ ଟଙ୍କା ହେଲା ଏଇଟା? 60 ଟଙ୍କା। ହଁ, ଏଡ଼ ବଡ଼ ଦୋକାନରୁ ଏଇଟା ମେଡ଼ିସିନ ପ୍ଲସ୍ ଜେନେରିକ୍ ଦୋକାନଟା, ତା ଦେହରେ ଆମର ଏତିକି ଜିନିଷ ଗଲା। ମାନେ ଯିଏ ଦେଖିବ କହିବ ମାନେ ଇଏ କ'ଣ ପାଇଁ ନେଇକି ଯାଉଛନ୍ତି। ମୁଁ ସେଥିପାଇଁ ଆସୁ ଆସୁ ମ୍ୟାଡ଼ାମକୁ ଆଗ କହିଲି, ମୁଁ କହିଲି ଆମେ ଗୋଟେ ଦିନ ପାଇଁ ବାହାରକୁ ଯାଉଛୁ, ତ ତା ପାଇଁ ଜିନିଷ ଦରକାର ନା। ଆମେ ଖୋଜିଲାଣୁ ସେତେବେଳେ ଯେ ଛୋଟ ଜିନିଷ କେଉଁଠି ମିଳିବ। ତ ଏବେ ଏଠି ଆମେ ପରିବା କିଣିବାକୁ ଆସିଥିଲୁ। ମ୍ୟାଡ଼ାମ୍ ପେମେଣ୍ଟ କରୁଛନ୍ତି। ମ୍ୟାଡ଼ାମ୍ ହେଉଛନ୍ତି କ୍ୟାସିୟର, ଆକାଉଣ୍ଟ ହୋଲ୍ଡର ମୋର। ଆଉ ଏବେ ଚାଲିଲୁ ଆମେ ଆଉ ଗୋଟେ କ'ଣ ଗୋଟେ ପରିବା ନେବା। ଆଉ ପୋଟଳ ଟିକେ ନେଇଯିବା, କାଲି କରିକି ଖାଇବା ଗୁରୁବାର। ହଁ, ଲଙ୍ଗା ପୋଟଳ ଅଛି ଆଉ
ହଁ, ନେଇଯିବା ଆଉ।
ନେଇଯା।
କ୍ୟାସିୟର ବାଛର ମୁଁ।
କ'ଣ କହିଲ? କ୍ୟାସିୟରଙ୍କୁ ସମ୍ମାନ ଦେବି?
ହଁ, ମୁଁ କ୍ୟାସିୟରଙ୍କୁ ଟିକେ ସମ୍ମାନ ଦେଇ ଶିଖିନ।
ହଁ ହଁ, ସତରେ?
ହଁ,
ସମ୍ମାନ ପାଇବ ତମେ?
କ୍ୟାସିୟରଟା।
ମୋରି ପଇସା ହାତରେ ଧରି ମୋଠୁ ସମ୍ମାନର ଆଶା।
ହଁ,
ଆଇଛ ଘରୁ ଆଉ ହଁ, ଗୋଟେ ଖୁସି ତମର।
ଅବଭିୟସଲି।
ଆଉ
ଆଲୋ ବାଛ, ମୁଁ କିଛି ଜାଣିପାରୁନି।
ଏ ବୋଉ ସେ କେଡ଼େ କେଡ଼େ ଦେଖିଲ ଗୋଟେ ପୋଟଳ ବୁଝ, ବୁଢ଼ା ପୋଟଳ।
ବାଛ ବାଛ।
ଚାଲ ନବା ପୋଟଳ। ତ ଏବେ ସବୁ କିଣାକିଣି କରିକି ଆସିଲୁ। ସବୁ କିଣାକିଣି ସରିଗଲା, କିନ୍ତୁ ଗୋଟେ ଜିନିଷ ଖାଲି ମିଳିଲାନି, ସେଇଟା ହେଉଛି ଗୋଟେ ଛୋଟ ମିରର।
ସେଠି ମିଳିବ।
ସେଇଟା ମିଳିବ ମତେ ଲାଗୁଛି ସେଇ ଶିରିଡ଼ିରେ ହିଁ ମିଳିବ। ସେଠି ଗଲା ଯାଇକି ପହଞ୍ଚିଲା ପରେ ମତେ ଲାଗୁଛି ଆମେ ଯୋଉ ଜିନିଷ ଏଠୁ ସବୁ ନେଇକି ଯାଉଛୁ, ଛୋଟ ଛୋଟ ଜିନିଷ, ସେସବୁ ଜିନିଷ ବି ମିଳିବ।
ସବୁ ଥିବ, ହଁ।
କାରଣ ଏତେ ଲୋକ ଯେହେତୁ ଯାଉଛନ୍ତି, ତ ଏଇଟା ତ ଗୋଟେ ସମସ୍ତଙ୍କର ବେସିକ୍ ରିକ୍ୱାରମେଣ୍ଟ ନା। ଯଦି ୱାସରୁମ୍ର ସେଠି ଯୋଉ ଆମେ ବୁକିଂ କରିଛୁ ସେଠି ଯଦି ନଥିବ, ତାହେଲେ ସେଇଟା ବାହାରେ ଯାହା ବି ହେଲେ ମିଳୁଥିବ। ଯେ ଆପଣମାନଙ୍କୁ ଯେମିତି ମୁଁ କହୁଥିଲି ଯେ ଅଲରେଡ଼ି ଶିରିଡ଼ି ପାଇଁ ସବୁ ବୁକିଂ ସରିଛି, ଦର୍ଶନ ବି ବୁକିଂ କରିଦେଇଛୁ। ତାପରେ ଆମେ ସେଠି ଯୋଉ ସେଠି କ'ଣ ସେଇଟା ସାଇ ଭକ୍ତ ନିବାସ, ହଁ ଆଶ୍ରମ ନା ଆଶ୍ରମ ଭକ୍ତ ନିବାସ ନା କ'ଣ ଏମିତି, ତ ସେଇଟା ମାନେ ଦିଟା ଦେଖାଉଥିଲା, ଗୋଟେ ସାଇ ଭକ୍ତ ନିବାସ, ହଁ, ଆଉ ଗୋଟେ ସାଇ ଆଶ୍ରମ ଭକ୍ତ ନିବାସ, ଦିଟା ଦେଖାଉଥିଲା।
ସାଇ ଆଶ୍ରମ। ଗୋଟେ ସାଇ ଭକ୍ତ ନିବାସ, ଗୋଟେ ସାଇ ଆଶ୍ରମ ଭକ୍ତ ନିବାସ।
ତ ପ୍ରାଇସ୍ ଟିକେ ସାଇ ଆଶ୍ରମ ଭକ୍ତ ନିବାସର ଟିକେ ଅଧିକା, ମାନେ ଆମକୁ 200 ଟଙ୍କା ଅଧିକା ପଡ଼ିଲା ଆଜ୍ କମ୍ପେୟାର ଟୁ ସାଇ ଭକ୍ତ ନିବାସ। ଆଉ ରୁମ୍ ବଗେରା ମୁଁ ଟିକେ ୟୁଟ୍ୟୁବରେ ଦେଖୁଥିଲି, ହଁ ଟିକେ ନୂଆ,
ମାନେ ସେଇଟା ଏଥିପାଇଁ ଟିକେ ଭଲ ନାହିଁ, ନୂଆ ତ ଯାହା ସେଇଟା ଟିକେ ଫ୍ୟାସିଲିଟି ସେଠି ଅଛି ଯେ ମାନେ ଟ୍ୟାକ୍ସି ଫ୍ୟାକ୍ସି, ଆମେ ଯୋଉ ଶନି ଶିଙ୍ଗଣାପୁର ଯୋଉ ଯିବୁ, ଭୀମାଶଙ୍କର ଯିବୁ, ତ ସେଠୁ ଟ୍ୟାକ୍ସି ମିଳିଯିବ।
ହଁ ବରାବର,
ମାନେ ନାସିକର ଯେତେ ସବୁ ମାନେ ରହିବା ପ୍ଲେସ୍।
ହଁ ସେଠୁ ସବୁ ଟିକେ ଯିବା ପାଇଁ ଟିକେ ଟ୍ୟାକ୍ସି ମିଳିଯିବ।
ହଁ, ଆରାମସେ ରହିଲେ।
ତାପରେ ସେଟା ହଉଛି ପୁରା ରୋଡ ସାଇଡରେ, ମାନେ ପୁରା ମେନ୍ ରୋଡକୁ ଟଚ୍ ସେଇଟା।
ହଁ, ସେଠୁ ବସ୍ ବି, ଲୋକାଲ ବସ୍ ବି ଚାଲୁଛି ତ।
ହଁ, ଲୋକାଲ ସେଇଟା ଆଶ୍ରମ ଭିତରୁ ବି ବସ୍ ବଗେରା ସବୁ ଯାଉଛି ମନ୍ଦିରକୁ, ସେମାନେ ନେଇକିରି ଛାଡୁଛନ୍ତି।
ହଁ, ତ ଟ୍ରାଭେଲିଂ ପାଇଁ କିଛି ପ୍ରୋବ୍ଲେମ ହବନି ତ ସେଥିପାଇଁ।
ହଁ, ଟ୍ରାଭେଲିଂ ପାଇଁ କିଛି ଅସୁବିଧା ନାହିଁ। ଆଉ ସେ ରୁମ୍ ଟା ଟିକେ ନୂଆ ବା, ସେଇଟା ମାନେ ରୁମ୍ ବି ଟିକେ ନୂଆ ଆଜ୍ କମ୍ପେୟାର ଟୁ ଇଏ ସାଇ ଭକ୍ତ ନିବାସ।
ଏଇଆ ଖାଲି ମାନେ ଆମକୁ ଟିକେ ଏସି ରୁମ୍ ମିଳିଲାନି, ଏସି ରୁମ୍ ସବୁ ବୁକିଂ, ନନ୍ ଏସି ରେ ମିଳିଲା।
ହଁ, ଆମେ ଟିକେ
ହଉ, ଦିନେ ଦି ଦିନ ଚଳେଇଦବା, କିଛି ଅସୁବିଧା ନାହିଁ।
ଚଳେଇଦବା। ଆଉ ଏମିତିରେ ବି ଯଦି ଏସି ବି ଥାନ୍ତା ତ ଖାଲି ଆମ ଦି ଜଣଙ୍କ ପାଇଁ ବୁକିଂ ହେଇଥାନ୍ତା, ବାପାଙ୍କ ପାଇଁ ହେଇନଥାନ୍ତା, ବାପା ବୋଉଙ୍କ ପାଇଁ, କାରଣ ବୋଉ ତ ଏସିରେ ଶୋଇପାରିବନି।
ହଁ,
ଆଉ ଗୋଟେ ଜିନିଷ, ଆମେ ଯୋଉ ରୁମ୍, ଦିଟା ରୁମ୍ ନେଇଛୁ, କାରଣ ମୁଁ ଦେଖୁଥିଲି ଗୋଟେ ରୁମ୍ରେ ମାନେ ଚାରିଟା,
ହଁ, ମ୍ୟାକ୍ସିମମ୍ ଟୁ 3 ଜଣ ଗୋଟେ ରୁମରେ ରହିପାରିବେ।
ତିନି ଜଣ ପାଞ୍ଚ ଜଣ, ଯଦି ଯାହାର ମାନେ ଧରନ୍ତୁ ଫ୍ୟାମିଲି, ଧର ବାପା ମା ଦିଟା ଛୁଆ ଅଛନ୍ତି, ସେମିତି ରହିପାରିବେ, ଏମିତି କିନ୍ତୁ ରହିପାରିବେନି।
ହଁ, ନା,
ତ ସେଥିପାଇଁ ମୁଁ ଆଉ ବୁକିଂ, ଆମେ ଦିଟା ରୁମ୍ ବୁକ୍ କଲୁ। ତାପରେ ଦର୍ଶନ ବି ବୁକିଂ କଲୁ। ଦର୍ଶନ ସେମାନେ ପେଡ୍ ଦର୍ଶନ କଲେ, ସେଟା 200 rupees per person ନେଲେ।
ପର ପର୍ସନ ନଉଛନ୍ତି।
ତ ସେ ଏମିତି ଆଉ ଆସିଲା ବେଳକୁ ଟିକେଟ୍ କଟା ହେଇନି, ମୁଁ ଯାଇ ଦେଖିକି ଆସିବା ଟିକେଟଟା କରିଦିଏ।
ଆଉ ଗୋଟେ ଆମର ମାନେ ଡାଉଟ ଅଛି, ଯୋଉ ସେଥିରେ ଅପସନ ଦେଖୁଛେ ତ ପେଡ୍ ଦର୍ଶନ ପାଖରେ ଆରତି ଆଉ ପୂଜାର ଅପସନ ଦେଖୁଛେ, ତ ସେଟା ଆମେ କନଫ୍ୟୁଜ ଅଛୁ, ମାନେ ଦର୍ଶନ ତ ପାଇଁ ପେଡ୍ ହେଇଗଲା, ମାନେ ଇଏ ପୁଣି ସବୁ ଯୋଉ କ୍ରାଇଟେରିଆ ରହୁଛି, ଯଦି କୋଉମାନେ ଶିରିଡି ଯାଇଥିବେ କଣ ତାର ସବୁ ସିଷ୍ଟମ, ଟିକେ ଯାହା ବି କମେଣ୍ଟସରେ ଜଣେଇବେ।
ହଁ, ଟିକେ କମେଣ୍ଟ କରି କହିବେ। ତ ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ କରନ୍ତୁ। ଆପଣମାନେ ବହୁତ ଜଣ ଦେଖୁଛନ୍ତି, ହେଲେ କିଛି ଜଣ କରିନାହାନ୍ତି, ହୁଏତ ଭୁଲି ଯାଇଥିବେ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ତାପରେ କଣ୍ଟିନ୍ୟୁ କରନ୍ତୁ।
ଆଗ ସବସ୍କ୍ରାଇବ କରିଦିଅନ୍ତୁ, ତାପରେ ଭିଡିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।